ନିର୍ବାଚନ ସହ ପଶ୍ଚିମବଙ୍ଗର ଭବାନୀପୁର, ସମସେରଗଞ୍ଜ ଏବଂ ଜାଙ୍ଗିରପୁର ବିଧାନସଭା ପାଇଁ ମଧ୍ୟ ଉପନିର୍ବାଚନ ହେବ। ସେପ୍ଟେମ୍ବର 30 ତାରିଖରେ ହେବ ଭୋଟ ଗ୍ରହଣ। ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଭବାନୀପୁର ଉପନିର୍ବାଚନରେ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ନଭେମ୍ବର 3 ତାରିଖରେ ମମତା ବାନାର୍ଜୀଙ୍କ 6 ମାସ ପୂରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ଦିଦିଙ୍କୁ ଭବାନୀପୁର ଉପନିର୍ବାଚନ ଜିତିବାକୁ ହେବ। ଏଥିପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 13 ତାରିଖରେ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। 16 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ଏଥିସହ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ପଶ୍ଚିମବଙ୍ଗର ଭବାନୀପୁର, ସମସେରଗଞ୍ଜ ଏବଂ ଜାଙ୍ଗିରପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର 30ରେ ହେବ ଉପନିର୍ବାଚନ ଏବଂ ଭୋଟ ଗଣତି ହେବ ଅକ୍ଟୋବର 3 ତାରିଖରେ। ବଡ଼ କଥା, ଭବାନୀପୁରରୁ ଏଥର ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ 6 ମାସ ପୂର୍ବରୁ ତାଙ୍କୁ ଏହି ଉପନିର୍ବାଚନ ଜିତିବାକୁ ହେବ। ତ ଏହି ନିର୍ବାଚନ ତାଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। ପ୍ରମୋଦ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉପନିର୍ବାଚନ ଘୋଷଣା ହୋଇଛି ଯେ ପଶ୍ଚିମବଙ୍ଗରେ ଯେ ତିନୋଟି କେନ୍ଦ୍ରରେ ହେବ, କିନ୍ତୁ ପଶ୍ଚିମବଙ୍ଗର ମୋଟ 7ଟି କେନ୍ଦ୍ର ବର୍ତ୍ତମାନ ନିର୍ବାଚନ ହେବା କଥା, କିନ୍ତୁ ନିର୍ବାଚନ କମିଶନ ତିନୋଟି କେନ୍ଦ୍ରରେ ନିର୍ବାଚନ କରାଯିବ ବୋଲି ଘୋଷଣା କରିଛନ୍ତି। ସବୁଠାରୁ ଚର୍ଚ୍ଚିତ କେନ୍ଦ୍ର ହେଉଛି ଭବାନୀପୁର ଏବଂ ଭବାନୀପୁରରେ ଯେଉଁଠିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାର୍ଥୀ କରିବେ ବୋଲି ଦଳ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଏବଂ ଏହି କେନ୍ଦ୍ରରେ ରାଜ୍ୟର କୃଷି ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ ବିପୁଳ ସଂଖ୍ୟକ ଭୋଟରେ ଜୟୀ ହୋଇଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେହେତୁ ଏଠି ଏହି କେନ୍ଦ୍ରରେ ପ୍ରାର୍ଥୀ ହେବେ, ତେଣୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ସେ ଖଡ଼ଦହ କେନ୍ଦ୍ରରେ ପ୍ରାର୍ଥୀ ହେବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ 7ଟି କେନ୍ଦ୍ରରେ ନିର୍ବାଚନ ହେବାକୁ ଥିଲେ ସୁଦ୍ଧା ବର୍ତ୍ତମାନ 3ଟି କେନ୍ଦ୍ରର ନିର୍ବାଚନ ହେବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କେନ୍ଦ୍ର ଭବାନୀପୁର। ଏହି ଭବାନୀପୁରରେ ଯେପରି ମୁଖ୍ୟମନ୍ତ୍ରୀ ଜୟୀ ନହେଲେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ହେଇଥାନ୍ତା ଏବଂ ସେ ପୁଣି ଶପଥ ନେବାକୁ ହେଇଥାନ୍ତା ବା ସାମ୍ବିଧାନିକ ବିଧି ବିଧାନ ପାଳନ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ନଭେମ୍ବର 5 ତାରିଖ ମଧ୍ୟରେ ନିର୍ବାଚନ କରିବାର ନିର୍ଦ୍ଦିଷ୍ଟ, ସେଥିପାଇଁ ନିର୍ବାଚନ କମିଶନକୁ ତୃଣମୂଳ କଂଗ୍ରେସର ପ୍ରତିନିଧିମାନେ ବାରମ୍ବାର ଭେଟିଛନ୍ତି, ରାଜ୍ୟ ନିର୍ବାଚନ କମିଶନକୁ ଭେଟିଛନ୍ତି ଏବଂ ଶୀଘ୍ର ନିର୍ବାଚନ କରିବା ପାଇଁ ଏକ ଆନ୍ଦୋଳନର ରୂପ ରାଜ୍ୟରେ ନେଇଥିଲା, ଯାହାକି ଆଜି ତାର ଅବସାନ ଘଟିଛି। ଏବଂ କେନ୍ଦ୍ରର ନିର୍ବାଚନ କରାଯାଉ ନଥିଲେ ସୁଦ୍ଧା 3ଟି କେନ୍ଦ୍ର ନିର୍ବାଚନ କରାଯିବ ଏବଂ ଭବାନୀପୁର ସହିତ ସାମସେରଗଞ୍ଜ ଏବଂ ଜଙ୍ଗିପୁରରେ ହେବ। ତେଣୁ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଭବାନୀପୁର କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିପୁଳ ସଂଖ୍ୟାରେ ଭୋଟରେ ଜୟୀ କରିବ ବୋଲି ଗତ କିଛି ଦିନ ଧରି ପ୍ରଚାର ଚାଲିଛି। ଏହା ମଧ୍ୟରେ ବିଭିନ୍ନ ପ୍ରକାର ହୋର୍ଡିଂ ଲଗାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପୂର୍ବରୁ ଯେଉଁ ବିଜେପି ପ୍ରାର୍ଥୀ ଇନ୍ଦ୍ରନୀଳ ଘୋଷ ଏଠି ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରି ପ୍ରାର୍ଥୀ ହେବେ ନାହିଁ ବୋଲି ମଧ୍ୟ କହିଦେଇଛନ୍ତି। ତେଣୁ ବିଜେପିର ଏଠାରେ କୌଣସି ସାଙ୍ଗଠନିକ ନାହିଁ, ତେଣୁ ସେ ଏଠାରେ କାର୍ଯ୍ୟତଃ ହରଡ଼ ଘଣାରେ ପଡ଼ିଲା ଭଳି ପରିସ୍ଥିତି ହୋଇଛି। ତେଣୁ ତୃଣମୂଳ କଂଗ୍ରେସ ଏଠାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଭବାନୀପୁର ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଘର, ନିଜ ବାସସ୍ଥାନ ଭବାନୀପୁରରେ। ତେଣୁ ସେ ଏଠାରେ ହାଟ୍ରିକ୍ ମାରିବେ ଏବଂ ଏଥିରେ କୌଣସି ମାନେ ଦ୍ୱନ୍ଦ୍ୱର କୌଣସି କାରଣ ନାହିଁ। ତେଣୁ ଏହା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀଙ୍କ ଜୟର ବ୍ୟବଧାନ ଯେପରି ବ୍ୟାପକ ହେବ, ସେଥିପାଇଁ ତୃଣମୂଳ କଂଗ୍ରେସ ବହୁତ ପଦକ୍ଷେପ ଗ୍ରହଣ କରିଛି। ଏବଂ ଆଜି ଏହି ଭବାନୀପୁର ନିର୍ବାଚନ ଘୋଷଣା ହେବା ପରେ ବା 3ଟି ବିଧାନସଭା କେନ୍ଦ୍ରର ନିର୍ବାଚନ ହେବ ବୋଲି ଘୋଷଣା କରାଯିବା ପରେ ବାମଫ୍ରଣ୍ଟ ପକ୍ଷରୁ ଡକ୍ଟର ସୁଜନ ଚକ୍ରବର୍ତ୍ତୀ କହିଛନ୍ତି ଯେ 7ଟି କେନ୍ଦ୍ରରେ ନିର୍ବାଚନ କରାଯିବ ବୋଲି ବାମପନ୍ଥୀ ମାନେ ମଧ୍ୟ ଭୋଟ କରିଥିଲେ, କାରଣ ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ତେଣୁ କେନ୍ଦ୍ର ସରକାର 3ଟି କେନ୍ଦ୍ରରେ ନିର୍ବାଚନ କରି କାହିଁକି ଆଉ 4ଟି କେନ୍ଦ୍ରକୁ ସ୍ଥଗିତ ରଖିଲେ, ସେ ବିଷୟରେ କୈଫତ ଦେବାକୁ ହେବ ଏବଂ ଅତୀତରେ ଏଭଳି କୌଣସି ନଜିର ନାହିଁ। ତେଣୁ ଏଇ ବିଷୟ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଚାଲିଛି। ତେବେ ତୃଣମୂଳ କଂଗ୍ରେସ ଆଶ୍ୱସ୍ତ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯଦି ଏହା ମଧ୍ୟରେ ନିର୍ବାଚିତ ନ ହୋଇନଥାନ୍ତେ, ତାହେଲେ ତାଙ୍କୁ ଇସ୍ତଫା ଦେବାକୁ ପଡିଥାନ୍ତା। ଏବଂ ବିଜେପି ପକ୍ଷରୁ ବାରମ୍ବାର କୁହାଯାଉଥିଲା ଯେ ବର୍ତ୍ତମାନ ପରିସ୍ଥିତିରେ ବିଧାନସଭାର ଉପନିର୍ବାଚନ
6 ମାସ ପୂର୍ବରୁ ନିର୍ବାଚନ ଲଢ଼ିବାକୁ ପଡ଼ିବ ଏବଂ ନିର୍ବାଚନ ଜିତିବାକୁ ମଧ୍ୟ ପଡ଼ିବ ଯଦି ମୁଖ୍ୟମନ୍ତ୍ରୀ ହୋଇ ରହିବାକୁ ଚାହୁଁଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଭବାନୀପୁରରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ, ମମତା ବାନାର୍ଜୀ ନିର୍ବାଚନ ଲଢ଼ିବେ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସେଠାରେ ବିଜେପିର ସ୍ଥିତି ଏତେଟା ଭଲ ନାହିଁ। ପୂର୍ବରୁ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ଲଢ଼ିବାକୁ ଯାହା ଡିସିସନ ନେଇଥିଲେ ଏବଂ ସେଥିରେ ସେ ଫେଲ୍ ମଧ୍ୟ ମାରିଥିଲେ, ସେଠାରୁ ସେ ଜିତି ପାରିନଥିଲେ। ବର୍ତ୍ତମାନ ପୁଣି ଥରେ ଭବାନୀପୁରରୁ ଜିତିବେ ଏବଂ ସେଠାରେ ଯେହେତୁ ବିଜେପିର ସ୍ଥିତି ଏତେଟା ଭଲ ନାହିଁ, ଇଏ ଗୋଟେ ସହଜ ବିଜୟ ହେବ, ଇଏ ନେଇ ଆଶା କରୁଛି କି ଟିଏମସି?
ନିଶ୍ଚିନ୍ତ, ତୃଣମୂଳ କଂଗ୍ରେସ ଏଠାରେ କୌଣସି ପ୍ରଚାର ନ କଲେ ବି ଜୟୀ ହେବ, ଏଇଭଳି ପରିସ୍ଥିତି ଭବାନୀପୁରରେ ସୃଷ୍ଟି ହୋଇଛି। କାରଣ ଭବାନୀପୁରରେ କାଳିଘାଟରେ ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନ ଏବଂ ଏଠାରେ କୌଣସି ବିଜେପିର ଯଥେଷ୍ଟ ପ୍ରଭାବ ନାହିଁ ଏବଂ ଯେଉଁ ଯାହା ବି ପ୍ରଭାବ ଥିଲା, କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ ଏଇ କେନ୍ଦ୍ରକୁ ଆସିଛନ୍ତି, ସେଇ କେନ୍ଦ୍ର ସେଇ ପ୍ରଚାରର ଯୋଉ ସରଗରମ ବାତାବରଣ ବର୍ତ୍ତମାନ ନାହିଁ। ତୃଣମୂଳ କଂଗ୍ରେସର ପ୍ରତିଟି ଦପ୍ତର ବର୍ତ୍ତମାନ ଉତ୍ତାଳ ହୋଇ ଉଠିଥିବା ବେଳେ ବିଜେପିର ସମସ୍ତ ଦପ୍ତର କାର୍ଯ୍ୟାଳୟ, ପାର୍ଟି କାର୍ଯ୍ୟାଳୟ ବନ୍ଦ ହୋଇଯାଇଛି। ତେଣୁ ଏଠାରେ ଏକ ବିଜେପି ପାଇଁ ଏକ ହତାଶଜନକ ପରିସ୍ଥିତି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେହେତୁ ଏଇ କେନ୍ଦ୍ର ନିରାପଦ, କୌଣସି ପ୍ରକାର ରିସ୍କ ନ ନେଇ ଅନ୍ୟ କୌଣସି ଅନ୍ୟ କେତେକ କେନ୍ଦ୍ର ମାନେ ପାର୍ଶ୍ୱସ୍ଥ ଖଡ଼ଦହ ବିଧାନସଭା କେନ୍ଦ୍ର ଖାଲି ଥିଲେ ସୁଦ୍ଧା ସେଠାରେ ପ୍ରତିଦ୍ୱନ୍ଦିତା କରିପାରିଥାନ୍ତେ, କିନ୍ତୁ ସେଠାରେ ସେ ପ୍ରତିଦ୍ୱନ୍ଦିତା କରିନାହାନ୍ତି, କାରଣ ସେଠି ବହୁତ ଅବଙ୍ଗାଳୀ ଭୋଟ ଅଛନ୍ତି। ତେଣୁ ଏଠାରେ ସେ ନିଜ ନିଜ ବାସଭବନ ଯେଉଁଠି, ନିଜ ଘର ଯେଉଁଠି ଭବାନୀପୁର, ସେଠାରେ ସେ ପ୍ରତିଦ୍ୱନ୍ଦିତା କରିବାକୁ ବାଛି ନେଇଛନ୍ତି, ଯାହାଦ୍ୱାରା ରାଜ୍ୟ କୃଷି ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ ଇସ୍ତଫା ଦେଇଛନ୍ତି ଏବଂ ସେ ଖଡ଼ଦହ କେନ୍ଦ୍ରରେ ଯେଉଁ ଆସନ ଖାଲି ରହିଛି ସେଠାରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ମୁଖ୍ୟମନ୍ତ୍ରୀ ଏକଦମ ତାଙ୍କର ନିରାପଦ ସ୍ଥାନ, ନିରାପଦ କେନ୍ଦ୍ର ଭବାନୀପୁରକୁ ସେ ବାଛି ନେଇଛନ୍ତି। ତେଣୁ ଏଥିରେ କୌଣସି ତୃଣମୂଳର କୌଣସି ଚିନ୍ତା ବା କୌଣସି ରିସ୍କ ନେବାର କୌଣସି କାରଣ ନାହିଁ, କାରଣ ସେ ଆବେଗ ପ୍ରବଣ ହେଉ ବା ଯାହା ବି ହେଉ, ନନ୍ଦୀଗ୍ରାମରେ ସେ ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କର ସେ ସଂଖ୍ୟାଗରିଷ୍ଠ ରାଜ୍ୟରେ ଆସିଥିଲେ ସୁଦ୍ଧା ନିଜେ ପରାଜିତ ହୋଇଥିଲେ। ଏହା ଏକ ରାଜନୈତିକ ଧକ୍କା ତାଙ୍କୁ ଲାଗିଥିଲା। ତେଣୁ ସେ ଆଉ ସେ କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନାହାନ୍ତି ଏବଂ ଭବାନୀପୁରରେ ପ୍ରାର୍ଥୀ ହୋଇଛନ୍ତି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ଆଉ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି ମମତା ବାନାର୍ଜୀ, ସେଥିପାଇଁ ପୁଣି ଥରେ ନିଜ କନଷ୍ଟିଚ୍ୟୁଏନ୍ସିକୁ ଫେରିଛନ୍ତି ଏବଂ ଭବାନୀପୁରରୁ ଉପନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ପିପିଲି ଉପନିର୍ବାଚନ ସହ ପଶ୍ଚିମବଙ୍ଗର ତିନୋଟି ନିର୍ବାଚନ ମଣ୍ଡଳୀ ଭବାନୀପୁର, ସମସେରଗଞ୍ଜ ଏବଂ ଜାଙ୍ଗିରପୁର ବିଧାନସଭା ପାଇଁ ଉପନିର୍ବାଚନ ହେବ। ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବ ବା ଭୋଟ ଗ୍ରହଣ ହେବ ଏବଂ ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ତେବେ ଭବାନୀପୁର ଉପନିର୍ବାଚନରେ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି।